ଗାୟତ୍ରୀ ପରିବାର ଦ୍ୱାରା ସପ୍ତ ଦିବସୀୟ ପ୍ରଶିକ୍ଷଣ ଶିବିରର ଉଦଯାପନୀ। ଭଦ୍ରକ ବ୍ଲକ ଜଗଦଳପୁର ଗ୍ରାମ ପଞ୍ଚାୟତ ରାଣୀତାଳ ତଙ୍କିର ଗ୍ରାମରେ ଆଜି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ସପ୍ତ ଦିବସୀୟ ପ୍ରଶିକ୍ଷଣର ଆଜି ଉଦଯାପନ ହୋଇଯାଇଛି। ଏଥିରେ 25 ଜଣ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷଣ ନେଇଥିଲେ। ପ୍ରଶିକ୍ଷାର୍ଥୀମାନେ ଯଜ୍ଞ କର୍ମକାଣ୍ଡ, ସଙ୍ଗୀତ, ଧନ୍ୟବାଦ, ଢପୁଲି, ଭାଷଣ ସମ୍ଭାଷଣ ଏବଂ ପ୍ରାତରେ ପ୍ରଭାତ ଫେରି କାର୍ଯ୍ୟକ୍ରମମାନ ସୁଚାରୁ ରୂପେ ସମ୍ପନ୍ନ କରାଯାଇଥିଲା। ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଶ୍ରୀକାନ୍ତ ତ୍ରିପାଠୀ, କେଦାରନାଥ ମହାପାତ୍ର, ଶିବଚରଣ ଗୁପ୍ତା, ସନ୍ତୋଷ ସେଠୀ, ଯାଜ୍ଞସେନୀ ମହାନ୍ତି ଓ ପ୍ରିୟଦର୍ଶିନୀ ମହାନ୍ତି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଉଦ୍ଦେଶ୍ୟ ସମସ୍ତଙ୍କ ମଧ୍ୟରେ ଦେବତା ଉଦୟ, ପୃଥିବୀରେ ସ୍ୱର୍ଗତ ନିର୍ମାଣ ସହିତ ବ୍ୟକ୍ତି ନିର୍ମାଣ, ପରିବାର କଲ୍ୟାଣ ଓ ସମାଜ ମଙ୍ଗଳ ହେଲେ ସୁସ୍ଥ ସମାଜ ଓ ସ୍ୱଚ୍ଛ ମନ ଗଢ଼ି ଉଠିବ। ଏହି କାର୍ଯ୍ୟକୁ ସୁଶାନ୍ତ କୁମାର ମହାନ୍ତି, ପ୍ରଜ୍ଞା ମହାନ୍ତି ଓ ରଘୁନାଥ ମହାନ୍ତି ସଞ୍ଚାଳନ କରିଥିଲେ। ଶିବିରାର୍ଥୀମାନଙ୍କୁ ମାନପତ୍ର ଉପଢୌକନ ଦେଇ ବିତରଣ କରାଯାଇଥିଲା। ତତ୍ପଶ୍ଚାତ ପ୍ରସାଦ ସେବନ କରାଯାଇଥିଲା।
ପ୍ରଫୁଲ୍ଲ କୁମାର ରାଉତ। ଏ ଯେଉଁ ସପ୍ତଦିବସୀୟ ପ୍ରଶିକ୍ଷଣ ଶିବିର ଆମର ଚାଲିଥିଲା, ସେଥିରେ ଧର୍ମତନ୍ତ୍ର ଦ୍ୱାରା ଲୋକ ଶିକ୍ଷଣ କେମିତି କରାଯାଇପାରିବ ସେ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଗଲା। ଏହା ମାଧ୍ୟମରେ ଆମେ ପରମପୂଜ୍ୟ ଗୁରୁଦେବଙ୍କର ଉଦ୍ଦେଶ୍ୟ ଥିଲା ଯେ ସମାଜ ନିର୍ମାଣ, ପରିବାର ନିର୍ମାଣ ଓ ବ୍ୟକ୍ତି ନିର୍ମାଣ କରିବା। ପିଲାମାନଙ୍କୁ ଏହି ଶିକ୍ଷା ଦିଆଗଲା ଯେ ତୁମେ ନିଜ କ୍ଷେତ୍ରରେ ଯେଉଁ ବିଚାର ନିର୍ମାଣର ମାନେ ଶିକ୍ଷା ଗ୍ରହଣ କଲ, ହୃଦୟ ନିର୍ମାଣର ଶିକ୍ଷା ଗ୍ରହଣ କଲ, ନିଜ କ୍ଷେତ୍ରରେ ଯାଇକି କିଛି ସମୟ ଆଉ ଶ୍ରମ ଦେଇକି ଏହି ବିଚାର ନିର୍ମାଣ ବା ବ୍ୟକ୍ତି ନିର୍ମାଣକୁ ଘରେ ଘରେ ପହଞ୍ଚାଇବ।
ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ସଂକଳ୍ପ ନେଇଛୁ। ଆମର ଯେତେ ଭାଇ ଭଉଣୀ ପ୍ରଶିକ୍ଷଣାର୍ଥୀ 7 ଦିନ ଧରି ଆମ ସହିତ ସହଯୋଗ କରିଛନ୍ତି, ଆଉ ଯେଉଁ ଭାଇ ଭଉଣୀମାନେ ଆମକୁ ସହଯୋଗ କରିଛନ୍ତି, ଏତିକି ବାଟ ଆଣିଛନ୍ତି ସମସ୍ତେ, ସେମାନେ ସମସ୍ତେ ମିଶିକି ଆମେ ସଂକଳ୍ପ ନେବା ଆଜି ଗୁରୁଦେବଙ୍କ ବିଚାର ଯେଉଁ ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିବ, ଏଇ ବିଚାରକୁ ନେଇ ଘରେ ଘରେ ପହଞ୍ଚାଇବୁ। ଏଇ ସଂକଳ୍ପ ନେଇ ଆମେ ଆଜି ସଂକଳ୍ପ ନେଉଛୁ, ସମସ୍ତେ ଏଇ କାମକୁ ଆମେ ଘରେ ଘରେ ପହଞ୍ଚାଇବୁ, ଏତିକି ଆମର ଆଶା ଓ ବିଶ୍ୱାସ ରହିଛି। ସମସ୍ତଙ୍କୁ ଧନ୍ୟବାଦ।
କ'ଣ କହିବେ, ଆଜି ଯେଉଁ ଗାୟତ୍ରୀ ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦିଆହେଉଥିଲା ତା ବିଷୟରେ କ'ଣ କହିବେ?
ଆମର ଏଇ ଯେଉଁ ସପ୍ତଦିବସୀୟ ଇଏ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଶିବିର ଥିଲା। କାର୍ଯ୍ୟକର୍ତ୍ତା ଅର୍ଥାତ୍ ଇଏ ଆମର ଯୁଗଶିଳ୍ପୀ ଏମାନେ। ଆଉ ଆମର ଏଇଟା ପ୍ରଶିକ୍ଷଣ ଯେଉଁ ଥିଲା, ଇଏ ଧର୍ମତନ୍ତ୍ରରୁ ଲୋକ ଶିକ୍ଷଣ ବ୍ୟବସ୍ଥା ଥିଲା। ମନୁଷ୍ୟରେ ଦେବତ୍ୱ ଉଦୟ, ଧରାପୃଷ୍ଠରେ ସ୍ୱର୍ଗର ଅବତରଣ କରି ପୁଣି ମାନବ ଜାତିକୁ ଶାନ୍ତି ଦେବା ପାଇଁ ଏ ଶିବିରର ମୂଳ ଉଦ୍ଦେଶ୍ୟ ଥିଲା। ଆଜି ତାର ସମାପନ ଦିବସରେ ଆମେ ସମସ୍ତଙ୍କୁ ଏହି ପାଥେୟ ଦେଇଛୁ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଅନୁଦାନ ବରଦାନ ସମସ୍ତେ ନେଇକରି ଯିବେ, ଭଗବାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟକୁ ସଫଳ କରିବେ।
କେଦାରନାଥ ମହାପାତ୍ର। ବେଦମୂର୍ତ୍ତି ତପନିଷ୍ଠ ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଯେଉଁ ସପ୍ତସୂତ୍ରୀ କାର୍ଯ୍ୟକ୍ରମ ରହିଲା, ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱାବଲମ୍ବନ, କୁରୀତି ଉନ୍ମୂଳନ, ନାରୀ ଜାଗରଣ, ବୃକ୍ଷରୋପଣ, ଏହାକୁ ପିଲାମାନଙ୍କ ଦ୍ୱାରା ସମାଜରେ କେମିତି ବିସ୍ତାର ହେବ ଆଉ ସତ୍ୟଯୁଗର ଆଗମନ ହେବ ଆଉ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଦେବତ୍ୱ ଉଦୟ ହେବ ଆଉ ଯୁଗ ନିର୍ମାଣ ଯୋଜନା ସମ୍ଭବ ହୋଇପାରିବ, ଏହି ଉଦ୍ଦେଶ୍ୟରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥିଲା।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।